ମହାମାରୀ କରୋନା ପ୍ରଭାବରେ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ସବୁ କାମ ବନ୍ଦ ହୋଇଯାଇଥିବାରୁ ସେଠାରୁ ପ୍ରତିଦିନ ମାଲକାନଗିରି ଜିଲ୍ଲା ମୋଟୁ ସୀମାନ୍ତ ପ୍ରବେଶ ଦ୍ୱାର ଦେଇ ଶହ ଶହ ସଂଖ୍ୟାରେ ପଥଚଲା ପ୍ରବାସୀମାନେ ଆସୁଛନ୍ତି। ସେମାନଙ୍କୁ ନିଜ ନିଜ ମାଟିକୁ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଓଡ଼ିଶା ରାଜ୍ୟ ପରିବହନ ବସ୍ କର୍ମଚାରୀମାନଙ୍କର ଆଜି ସ୍ୱାବ ଟେଷ୍ଟ କରାଯାଇଛି। ଆଜି ଜୟପୁର ଏବଂ ମାଲକାନଗିରି ଜୋନ୍ର 21 ଜଣ ବସ୍ ଡ୍ରାଇଭରଙ୍କର ନମୁନା ସଂଗ୍ରହ କରାଯାଇଛି। ଆଜି ମୋଟୁଠାରେ ଥିବା ସ୍ୱାବ ନମୁନା ସଂଗ୍ରହ କେନ୍ଦ୍ରଠାରେ ଏମାନଙ୍କର ସ୍ୱାବ ନିଆଯାଇଛି। ପ୍ରବାସୀ ଶ୍ରମିକଙ୍କ ସୁଅ ଛୁଟିବା ଦିନଠାରୁ ଏମାନେ ଏହି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।